କନିଆ ଫଟୋ ଟିକେ ଦେଖେଇଥାନ୍ତା, ବାହାଘରିଆ ଯାଇଥିଲ।
ଟିକେ ସଫା ଆଉ ଜଷ୍ଟ।
ଟିକେ ସଫା। ତା ଯୋଉ ଇଏ ସେ ଯୋଉ ପୁଅଟା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ କେତେ ଦିନ ହେଲାଣି ଭିଡ଼ିଓ କରିନି, ଆଜି ଭାବୁଛି କରିବି ବୋଲିକି, ସମୟ ମିଳୁନି। ଚାଲନ୍ତୁ, ମୁଁ କ'ଣ କରୁଛି ଆଜି, ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା। ଆଜି ଦେଖନ୍ତୁ, ହେଇଗଲାଣି 4ଟା 15। ବର୍ଷା ହେଇଥିଲା। ବର୍ଷାର ପରିବେଶ 4ଟା ବେଳର। ଦେଖନ୍ତୁ, ଏପଟ ଆମ ବଡ଼ ବାପାଙ୍କ ଘର, ମୋ ବଡ଼ ଶ୍ୱଶୁରଙ୍କ ଘର। ଏଇଟା ଆମ ଘରର ରାସ୍ତା, ଆମ ଘର ଏଠି। ଏଇଟା ଆମ ରୋଷେଇ ଘର, ରୋଷେଇ ହୁଏ। ଦେଖନ୍ତୁ, ଦେଖିବା, ଆମର ଜହ୍ନି ଗଛ ଲଗେଇଛୁ। ଜହ୍ନି ଏଠି ଲଗା ହେଇଛି, ଲେମ୍ବୁ ଗଛ, ଭେଣ୍ଡି ଗଛ। ଭିଡ଼ିଓ କଲେ ସେ କେମିତି ହେଉଛନ୍ତି, ଅନା ପଳେଇ ଯାଉଛନ୍ତି, ଗୋଡ଼ ଟେକୁଛନ୍ତି। ଦେଖନ୍ତୁ, ଇଏ ମୋର ସ୍ୱାମୀ।
ଫ୍ୟାନ୍ ଶୋଇପଡ଼େ।
ଭୋଜି ଖାଇକି ଆଜି ପୁରା ଇଏ ଆଉ। ଆଇଟମ୍ କ'ଣ ହେଇଥିଲା? କନିଆ ଫଟୋ ଟିକେ ଦେଖିଥିଲେ ହେଇନଥାନ୍ତା। ଦେଖନ୍ତୁ କେତେ ଝରି ପୋକ, କେତେ ପୋକ ଲୋ ବୁଲୁଛନ୍ତି। ଘର ଲାଇଟ୍ ସବୁ ବନ୍ଦ, ସବୁ ଯାକ ପୋକ ଯାଇ ସେଇଠି, ସବୁ ଯାକ ଗୋଟେ ବଢ଼ିଆ ଦେଖାଯାଉଛି। ଆଁ, ଘର ଭିତରକୁ ବି ପଶି ଆସୁଛନ୍ତି। ହୋଇବା, ଏତେ ପୋକ। ହଁ, ଝଟା ବାନ୍ଧିଲେ ଝଟା ଦେହରେ ରହିବେ ନା। ଏ ଘର ଭିତରେ ହେଇ ଦେଖୁନ, ପଶିଗଲେଣି ସବୁ। କିଛି ସମୟ ହେବେ, ପୁଣି ପଳେଇବେ ଆଉ। ଗାଜିଲାଣି ମେଘ, ହବ, ଆଉ ଯାଇ ହବନି ନା କଣ? ଆଁ, ଶିଖେଇବେ। ଏମିତି ପ୍ରଥମେ ପକେଇଦବ, ଏପଟେ ପକେଇଦବ, ସେପଟେ ପକେଇଦବ, ବୁଜୁଳା କରିକି ପକେଇଦବ ନା। ସାର୍ଟ ଭଙ୍ଗା ଶିଖୁଥିଲେ ଆଗରୁ, କୁଆଡ଼େ ସାର୍ଟ ଭଙ୍ଗା କରୁଥିଲେ, ସାର୍ଟ ଭାଙ୍ଗ ଆଇରନ୍ ଦେଉଥିଲେ, ସାର୍ଟ ଭାଙ୍ଗୁଥିଲେ, ନିଜ କାମ ନିଜେ କରୁଥିଲେ। ଏଇନା ମୋତେ ସବୁ କହୁଛନ୍ତି, ସାର୍ଟ ସଫା କର। କେଉଁ ଦିନ ବି ଆସିଲା ଦିନଠୁ କେଉଁ ଦିନ ବି ସେ ସାର୍ଟ ସଫା କରିନାହାନ୍ତି।
ମାରିଦେଲା।
ଦେଖନ୍ତୁ, ନିଜେ ସାର୍ଟ କେଉଁ ଦିନ ବାହାଘର ହେଲା ଦିନଠୁ କେବେ ବି ସାର୍ଟ ସଫା କରିନାହାନ୍ତି।
ସେଦିନ ଭାଙ୍ଗିକି ପକେଇଦେବି।
ମୁଁ ସବୁଦିନ ସବୁ ସଫା କରିବି, ସବୁ ଭାଙ୍ଗିବି, ସବୁ ଥୋଇବି। ସେ କହନ୍ତି, ମୁଁ ବାହାଘର ହେଇସାରିଲା ପରେ, ବାହାଘର ହେଇନଥିଲା ମୋ ନିଜ କାମ ନିଜେ କରୁଥିଲି।